ଆରେ, ଇଏ ଫଟୋ ତମ ହାତରେ କ'ଣ ଅଛି?
ତମେ ୟାକୁ ଜାଣିଛ?
ହଁ।
ୟାକୁ କୋଉଠି ଦେଖିଛ କି ତମେ?
ହଁ, ଇଏ ବା ଚୋରଣୀଟା, ମୋ ଝିଅ ବେକରୁ ଚେନ୍ ଛିଡ଼େଇ ନେଇଯାଇଛି। ସେ ଏଇପଟେ ଦୌଡ଼ିକି ପଳେଇଲା।
କୋଉଦିନ?
କାଲି।
ଗୋଟେ କାର ଆସିଲା ଆଉ ସେଥିରେ ବସିକି ସେ ସହର ଆଡ଼କୁ ପଳେଇଲା।
ଯାଇ ପାଇଁ କାର୍ ରହିଲା, ସେ ସେଥିରେ ବସିକି ଗଲା, କେମିତି ସମ୍ଭବ?
ବାବୁ, କାବ୍ୟା ଦିଦିଙ୍କର ଗାଡ଼ି ପାର୍କିଂରେ ଏକା ନାହିଁ।
ପିୟୁଷ, ଏବେ ତ ଶିକ୍ଷା ପା ବାବା, ସେ ଝିଅ କେବେ ବି କାହାର ହେଇପାରିବନି, ଏଇଟା ହେଉଛି ତାର ପ୍ରମାଣ। ମୁଁ ଚାଲିଲି, ଭଗବାନଙ୍କୁ ଡାକୁଛି ସେ ତତେ ସଦ୍ବୁଦ୍ଧି ଦିଅନ୍ତୁ।
ଶୋଭାଦେବୀ, କାବ୍ୟା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ରୁହନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କ ଅସହାୟତାକୁ ବୁଝୁଛି, କିନ୍ତୁ ଆପଣ ବି ମୋ ଅସହାୟତାକୁ ବୁଝନ୍ତୁ। ମୋତେ କ୍ଷମା କରନ୍ତୁ, ମୋତେ ଅଟକାନ୍ତୁନି।
ଶୁଣନ୍ତୁ, ସମସ୍ତେ ଆପଣଙ୍କୁ କହିଲେଣି, ଆପଣ ସମସ୍ତଙ୍କ କଥା ରଖନ୍ତୁ।
ମା, ମୋତେ କିଛି ବି କହନି।
ଶୋଭାଦେବୀ, ଆପଣ ଠିକ୍ କହୁଛନ୍ତି। ଗୌରୀ, ତାଙ୍କୁ ଯିବାକୁ ଦେ। ଶୋଭାଦେବୀ, ଆପଣଙ୍କ ଜାଗାରେ ମୁଁ ଥିଲେ ବି ଠିକ୍ ଏଇଆ ହିଁ କରିଥାନ୍ତି। ଆମ କାବ୍ୟା ଗୋଟେ ଧୋକେବାଜ। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସେ ବିଶ୍ୱାସ ଭାଙ୍ଗି ଧୋକା ଦିଏ। କିଏ ତାକୁ କାହିଁକି ବିଶ୍ୱାସ କରିବ? ତାକୁ ଭରସା କରିବା ବି ଅସମ୍ଭବ।
ବାह, କ'ଣ ନ କହିଲ ଡାଡ୍।